କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗାଁର ଅନନ୍ତ ଚରଣ ବେହେରା ଓ କାଞ୍ଚନବାଳା ବେହେରାଙ୍କ ଝିଅ ଦୀପ୍ତିମୟୀ ବେହେରା ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ସହ ଏସ୍ଡିପିଓ ଜୟନ୍ତ କୁମାର ମହାପାତ୍ରଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ପୂର୍ବ ଶତ୍ରୁତାରୁ ରାଗ ରଖି ଅନନ୍ତ ଓ ଝିଅ ଦୀପ୍ତିମୟୀଙ୍କ ପରିବାର ଉପରେ ଆକ୍ରମଣ କରୁଛନ୍ତି ବାରମ୍ବାର ଦାଦା ଅଶୋକ ବିହାରୀ ବେହେରା ଓ ଖୁଡ଼ି। ଗତ 30 ତାରିଖ ସନ୍ଧ୍ୟାରେ ହଠାତ୍ ହାତରେ ଏକ ଠେଙ୍ଗା ଧରି ଅଭିଯୋଗକାରିଣୀ ଦୀପ୍ତିଙ୍କ ସହିତ ତାଙ୍କ ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଘରର ଆସବାବପତ୍ର, ଚୁଲି, ହାଣ୍ଡି କୁଣ୍ଡେଇ ଭାଙ୍ଗିବା ସହ ତାଙ୍କୁ ମାଡ଼ ମାରି ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ସେହିଦିନଠାରୁ ଭୟରେ ଘରେ ପଶି ପାରୁନାହାନ୍ତି ପରିବାର ଲୋକେ। ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ମାର୍ଶାଘାଇ ଥାନା ଅଧିକାରୀ କିଛି ବୁଝୁନଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଥାନା ଏସ୍ଆଇ ରାମଚନ୍ଦ୍ର ଦାସ କିଛି ବୁଝୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଏହା ସହିତ ଅନନ୍ତ ଓ ଝିଅ ଦୀପ୍ତିମୟୀଙ୍କ ନାମରେ 107 ଦଫା ଲାଗିଛି, ତମେ ସବ୍ କଲେକ୍ଟରଙ୍କ ପାଖକୁ ଯାଇ ବେଲ୍ ହୁଅ କହି ବିଦା କରିଦେଇଛନ୍ତି। ଯାହାଫଳରେ ଆଜି ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଓ ଏସ୍ଡିପିଓ ଜୟନ୍ତ କୁମାର ମହାପାତ୍ରଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
ଦାଦା ଅଶୋକ କୁମାର ବେହେରା, ତାଙ୍କ ସ୍ତ୍ରୀ ମୋ ଖୁଡ଼ି ଗୌରୀ ବେହେରା ଓ ବଡ଼ ବାପା ଗୋଲେଖ ବିହାରୀ ବେହେରାଙ୍କ ନିର୍ଦ୍ଦେଶରେ ଦୁଇ ଜଣ ଯାକ ଆମକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏସବୁ ଘଟଣାକୁ ନେଇ ଆମେ ଥାନାର ଦ୍ୱାରସ୍ଥ ହୋଇଥିଲୁ, ଯେହେତୁ ଆମକୁ ଉଚିତ ନ୍ୟାୟ ମିଳିବ ଆଉ ସୁରକ୍ଷା ମିଳିବ। 30 ତାରିଖ ଠାରୁ ଆମେ ଏଫଆଇଆର୍ ଦେଲା ପରେ ବି ସେସବୁ ନେଇକିରି କୌଣସି ବି ଏବେ ଯାଏ ଥାନା ଅଧିକାରୀଙ୍କ ତରଫରୁ, ଆଇଆଇସି ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, କିଛି ବି ଷ୍ଟେପ୍ ନେଇନାହାନ୍ତି। ତ ଆମେ ବାରମ୍ବାର ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଛୁ କି ଆମକୁ କିଛି ନ୍ୟାୟ ଦିଅ। ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ସାର୍ ଅଛନ୍ତି। ହଇରାଣ ଦାଦା, ଖୁଡ଼ି, ବଡ଼ ବାପା ଏମିତି ମାରିଦେବା ପାଇଁକି କହୁଛନ୍ତି। ତ ଆମେ ବାରମ୍ବାର ଥାନାକୁ ଗଲାବେଳକୁ ଥାନାରେ ସେଠି ଯିଏ ଏଏସ୍ଆଇ ଆମ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ରାମଚନ୍ଦ୍ର ଦାସ ସାର୍, କାଲି ଆମେ ଯେତେବେଳେ ଗଲୁ ସେ କହିଲେ କି ତମର କିଛି କେସ୍ ଫେସ୍ ନାହିଁ, ତମ ବିରୁଦ୍ଧରେ 107 କେସ୍ ହେଇଛି, ସେଇଟା ତମେ ସବ୍ କଲେକ୍ଟରଙ୍କ ଅଫିସକୁ ଯାଇକିରି ଦେଖା କର, ବେଲ୍ ଆଣିବ। ତ ଆମେ ସେ କହିଲୁ, ଆମକୁ ଜଣେଇ ନାହାନ୍ତି କେସ୍ ହେଇଛି ନା, ଏତେ ସବୁ କଥା ମୋତେ କିଛି କୁହନି, ତମର କେସ୍ ହେଇଛି, ତମେ ଯାଇ ସେଠି ବୁଝାବୁଝି କରିବ, ମୋର କ'ଣ କିଛି କାମ ନାହିଁ? ଏଏସ୍ଆଇ କହିଲେ। ଆଇଆଇସିଙ୍କ ପାଖକୁ ପଠେଇଦେଲେ କି ଯାଅ ଦେଖା କରିବ। ଆଇଆଇସି ସାର୍ ସେଠୁ କହିଲେ କି ତମେ ବାରମ୍ବାର କାହିଁକି ଏଠିକି ଆସୁଛ, ତମର କ'ଣ କିଛି କାମ ନାହିଁ? ଆମେ ତ କହିଛୁ କେସ୍ ବୁଝିବୁ, ଆମେ ଯେବେ ଆମେ ବୁଝିବୁ ସେବେ ଆପଣଙ୍କୁ ଜଣେଇଦେବୁ, ଆଉ ଆପଣ ନିରାପଦାରେ ଯାଆନ୍ତୁ ଘରକୁ, ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ଏସବୁ ବିରୁଦ୍ଧରେ ନେବୁ। ବୁଝିଲେନି। ସେଥିପାଇଁ କି ଆଜିକୁ 7 ଦିନ ହେଇଗଲା, ଆମେ ପ୍ରତ୍ୟେକ ଦିନ ଯାଉଛୁ, ଥାନାର ଦ୍ୱାରସ୍ଥ ହେଉଛୁ କି ଆମ ପାଇଁ କିଛି ସୁରକ୍ଷା ଦିଅନ୍ତୁ। ତ ଆଜି ବାଧ୍ୟ ହେଇକି ଆମେ କଲେକ୍ଟର ସାର୍ ଆଉ ଏସ୍ପି ସାର୍ ଆଉ ଏସ୍ଡିପିଓ ସାର୍ଙ୍କୁ ଆମର ଯେକୌଣସି ସୁରକ୍ଷା ବାବଦକୁ ନେଇକି ଜଣାଇବା ପାଇଁକି ଆସିଛୁ, ତାକି ଆମେ ଉଚିତ ନ୍ୟାୟ ପାଇବୁ ଆଉ ଦୋଷୀ ଦଣ୍ଡ ପାଉ।
କଲେକ୍ଟରଙ୍କୁ ଦେଖା କଲେ, କଲେକ୍ଟର କ'ଣ କରୁଛନ୍ତି?
କଲେକ୍ଟର ସାର୍ ତ ସେ କହିଲେ କି ଏସ୍ଡିପିଓଙ୍କୁ ଯାଇକି ଦେଖା କର। ଏସ୍ଡିପିଓ ସାର୍ ଏବେ ଅନୁପସ୍ଥିତ ଅଛନ୍ତି, ତ ଆମେ ବାଧ୍ୟ ହେଇକିରି ଏଇଠି ଅପେକ୍ଷା କରିବୁ ସାର୍ଙ୍କୁ। ସାର୍ ଆସିଲେ ଆମେ ଜଣେଇକି ଯିବୁ। ଘରକୁ ଗଲେ ସେମାନେ ଆମକୁ ଲୁହା ରଡ଼ ଦେଇ ଗୋଡ଼ଉଛନ୍ତି, ବାଡ଼େଇକି ମାରିଦେବେ। ଦାଦା ଅଶୋକ କୁମାର ବେହେରା। ପାରିବାରିକ କଳହକୁ ନେଇକିରି ସେ ଆମକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେଥିପାଇଁ ଆମେ କେସ୍ ଦେଇଥିଲୁ, କେସ୍ ୱିଡ୍ର କରିବା ପାଇଁ, କମ୍ପ୍ରମାଇଜ୍ କରିବା ପାଇଁ କି ସେମିତି କରୁଛନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।